ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜ୍ୟୋତିଷକୁ ମାନିବା ତ ମନୁଷ୍ୟମାନଙ୍କର ଜୀବନରେ ଗ୍ରହମାନଙ୍କର ଚଳନ ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ ଓ ଗ୍ରହମାନଙ୍କର ଚଳନ କାରଣରୁ ମନୁଷ୍ୟର ଜୀବନରେ ସଫଳତା ଓ ଅସଫଳତାର ଆଗମନ ହୋଇଥାଏ। ଏହି କାରଣରୁ ଲୋକମାନେ ପ୍ରାୟତଃ ରାଶିଚକ୍ରକୁ ହିଁ ଦେଖିଥାନ୍ତି। ଅଲଗା ଅଲଗା ରାଶିର ପ୍ରଭାବ ଅଲଗା ଅଲଗା ଲୋକମାନଙ୍କ ଉପରେ ପଡ଼ିଥାଏ। ଗ୍ରହମାନଙ୍କର ପ୍ରଭାବ ରାଶିମାନଙ୍କ ଉପରେ ଏହି ପ୍ରକାରର ପଡ଼ିଥାଏ କି ଲୋକମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ତ ଆସନ୍ତୁ ଜାଣିବା ଅଲଗା ଅଲଗା ସମ୍ବନ୍ଧୀୟ ଲୋକମାନଙ୍କର ଉପରେ ଗ୍ରହମାନଙ୍କର ପ୍ରଭାବ ଆସିବାକୁ ଥିବା ଏହି ଫେବୃଆରୀ ମାସରେ କ'ଣ କ'ଣ ପରିବର୍ତ୍ତନ ଆଣିକି ଆସୁଅଛି। ତ ଜ୍ୟୋତିଷ ବିଦ୍ୱାନଙ୍କ ଅନୁସାରେ ମାନିବା ତ ଏହା ଏକ ଏପରି ପରିବର୍ତ୍ତନ ହେବାକୁ ଯାଉଛି ଯାହାଫଳରେ କିଛି ଲୋକମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାର ଅଛି, ଏମାନଙ୍କର ଜୀବନରେ ଖୁସି ଆସିଯିବ। ତ ଏବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ରାଶି ଯାହାର ଜୀବନ ବଦଳିବାକୁ ଯାଉଛି। ପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ବହୁତ ହିଁ ରାଜଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଏପର୍ଯ୍ୟନ୍ତ ଯାହା ବି ସମସ୍ୟା ରହିଥିଲା ତାହା ସବୁ ଦୂର ହୋଇଯିବ। ଉନ୍ନତିର ନୂଆ ରାସ୍ତା ଆପଣଙ୍କ ସମ୍ମୁଖକୁ ଆସିଯିବ। ଏହି ସମୟରେ ବ୍ୟାପାର କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଧନ ଲାଭର ଯୋଗ ବନୁଅଛି। ଦ୍ୱିତୀୟରେ ଅଛି ମିଥୁନ ରାଶି। ଏହି ରାଜଯୋଗ ମିଥୁନ ରାଶି ପାଇଁ ବହୁତ ହିଁ ଭଲ ରହିବ। ବନ୍ଦ ଭାଗ୍ୟର କବାଟ ଆପଣଙ୍କ ପାଇଁ ଖୋଲିଯିବ। ମା ଲକ୍ଷ୍ମୀଙ୍କର କୃପା ନିରନ୍ତର ରହିବ। ବେପାରୀମାନଙ୍କୁ ଅତ୍ୟନ୍ତ ଲାଭ ହେବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା ଅଛି ତ ଏହି ସମୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭ ହେବ। ଯେଉଁ ଲୋକ ପ୍ରଥମରୁ ଚାକିରି କ୍ଷେତ୍ରରେ ଅଛନ୍ତି ସେମାନଙ୍କର ପ୍ରମୋସନ୍ ହୋଇପାରେ। ଆପଣଙ୍କୁ କୌଣସି ବଡ଼ ଧରଣର ଖୁସିର ସମୟ ଦେଖିବାକୁ ମିଳିବ। ତୃତୀୟରେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କୁ ଏହି ରାଜଯୋଗ କାରଣରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏମାନଙ୍କ ଜୀବନ ଅତ୍ୟନ୍ତ ଆନନ୍ଦରେ କଟିବ। ଏମାନଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ। କନ୍ୟା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଏମାନଙ୍କ ସହିତ ରହିବ, ଯେଉଁ କାରଣରୁ ଏମାନଙ୍କ ଜୀବନରେ ଉନ୍ନତି ଦେଖିବାକୁ ମିଳିବ ଓ ଅଚାନକ ଧନ ଲାଭର ବି ଯୋଗ ବନୁଅଛି। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ସେହି ସବୁ ରାଶି ବିଷୟରେ ଯାହାର ଭାଗ୍ୟ ଫେବୃଆରୀ ମାସ ପରଠାରୁ ପୁରା ବଦଳିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।